ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା କଞ୍ଚା କଦଳୀରେ ଗୋଟେ ରେସିପି। ପ୍ରଥମେ କ'ଣ କରିବା ନା, କିଛି କଦଳୀ ନେଇଯିବା, କଦଳୀକୁ କାଟିବା। କାଟିବା ପାଇଁ ଗୋଟେ ବେଲାରେ ପାଣି ନେବା, ପାଣି ସେଥିରେ ଟିକେ ହଳଦୀ ଦେଇଦେବା। କଦଳୀ ଆପଣମାନେ ଜାଣିଛନ୍ତି କାଟିଲେ କଳା ପଡ଼ିଯାଏ, ସେଥିପାଇଁ ଆମେ ହଳଦୀ ପାଣି ଦେଇଦେବା। ହଳଦୀ ପାଣିରେ ପକାଇ ସାରିଲା ପରେ ତାକୁ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ କଢ଼େଇ ନେବା। କଢ଼େଇରେ ଆମେ ପାଣି ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା। ପାଣି ଫୁଟିଗଲା ପରେ କାଟି ରଖିଥିବା କଦଳୀକୁ ଆମେ ସେଥିରେ ଦେଇଦେବା। ଦେଇ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ତାକୁ 10 ମିନିଟ୍ ପୁରା ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲେ ତାକୁ ଛାଣିଦେବା। ଛାଣିକି ସେଥିରେ ଆମେ ବେସର ଦେଇ ଭାଜିବା, ଯେହେତୁ ଆମେ ବେସର ଆଡ଼ କରିବା। ବେସରରେ ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ବାସ୍ ଏତିକି ଆଡ଼୍, ତାକୁ ବାଟିକି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାୱା ନେବା। ତାୱାରେ ଆମେ ତାତିଗଲା ପରେ ତେଲ ଦେଇ ବେସର ଗୋଳା ହେଇଥିବା କଦଳୀକୁ ଆମେ ସେଥିରେ ଗୋଟେ ଗୋଟେ ଦେଇ ଭାଜିବା। ଆମେ ତାକୁ ପୁରା କଡ଼ା କରିକି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଭଲସେ ଭାଜିଲେ କଦଳୀଟା ବହୁତ ଟେଷ୍ଟ ଲାଗେ, ନହେଲେ ସେଇଟା କଞ୍ଚା କଞ୍ଚା ରଖିଲେ ସେ ଜମା ବି ଟେଷ୍ଟ ଲାଗିବନି। ତାକୁ ଆମେ ପୁରା ପୋଡ଼ପୋଡ଼ା ହେଲା ଯାଏ ଭାଜିଦେବା। ଭାଜି ସାରିଲା ପରେ ତାକୁ ପ୍ଲେଟ୍କୁ କାଢ଼ିବା। ତା'ର ଟେଷ୍ଟ ପୁରା ମାଛ ଭଳିଆ ଲାଗିବ ଆମର। ତାକୁ ଏଥିପାଇଁ ଭେଜ୍ ମାଛ କୁହାଯାଏ।